ସବୁବେଳେ କମେଣ୍ଟ କରିକି କହୁଛନ୍ତି ମା ବାପା ସାନ ଝିଅ। ମୁଁ ଆଜି ଏଇଠି ବସିଲି, ଆଉ କେମିତି ନେବେ? ମୁଁ ଯଦି କିରୋସିନ ନ ଲଗେଇକି ନିଆଁ ଢାଳି ମୁଁ ନିଆଁ ଢାଳିବା ବି କଣ ପାଇଁ ଜେଲ ନେବେ ମୋ ପୁଅକୁ?
କଣ ହେଇଛି? କଣ ହେଇଛି? କଣ ହେଇଛି କୁହ? କାହାକୁ?
କୁନାକୁ କଣ ପାଇଁ ଜେଲ?
ମୋ କଥା ଟିକେ ରୁହ। କାହିଁକି?
କଣ ପାଇଁ ଜେଲ ନେବେ କହିବ ଟିକେ?
ରୁହ ରୁହ, ଏଠି କାହିଁ ଛାନିଆ ହଉଛ? କଣ ଅସୁବିଧା ହେଇଛି?
କଣ ପାଇଁ ଜେଲ ନେବେ?
ବୁଝିବା। କିଏ ତମକୁ କିଏ କହିଲେ ଜେଲ ନେବେ? ମୋ କଥା ଶୁଣ, ମୋ କଥା ଶୁଣ। କିଏ ତମକୁ କହିଲା ନେବେ ବୋଲି? ମୋ କଥା ଶୁଣ।
ତମେ ଦିଅ ମତେ।
ମୋ କଥାଟା ଶୁଣ, ମୋ କଥାଟା ଶୁଣ ମାଉସୀ। ମୁଁ ଥୋଇବି, ମୁଁ ଥୋଇବି, ରୁହ, ମୁଁ ଥୋଇବି।
ମତେ ଦେଇଦିଅ ମୁଁ।
ଆରେ ମୋ କଥା ମାଉସୀ, ମୋ କଥା ଶୁଣିବନି?
ପ୍ଲିଜ।
ମୋ କଥା ଶୁଣିବନି? ମୋ କଥା ଶୁଣିବନି? ମୋ କଥା ଶୁଣିବନି ମାଉସୀ? ମୋ କଥା ଶୁଣିବନି?
ମତେ ଦେଇଦିଅ।
ମୁଁ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ ମାଉସୀ। ପାଣି ଆଣ, ପାଣି ଆଣ, ପାଣି ଆଣ, ତାଙ୍କୁ ଦିଅ ପାଣି। ଶୁଣ, ରୁହ ରୁହ। ପାଣି ଆଣ, ପାଣି ଆଣ, ପାଣି ଟିକେ ଦିଅ। ଏଇ ମୋ ଫୋନଟା ଆଣ।
ଯୋଉ ଆକ୍ୟୁଜ୍ ଯିଏ ମିଛ ନାଟକ କରୁଥିଲେ।
ଆଉ ଟିକେ ପାଣି ପିଅ, ପାଣି ପିଅ, ଆଉ ଟିକେ, ଆଉ ଟିକେ ପାଣି ପିଅ। ପାଣି ପିଅ, କିଛି ହେଇନି, କାହିଁକି କାନ୍ଦୁଛ? ସାର୍ ଆସନ୍ତୁ, ସାର୍ଙ୍କ ସାଙ୍ଗେ ଦେଖା କଲଣି? ଆଇଆଇସି ସାଙ୍ଗେ ଦେଖା କଲଣି? ଆଇଆଇସି ତମକୁ କହିଛନ୍ତି? କହିନାହାନ୍ତି ତ କେହି? ତମେ କାହିଁକି ଏତେ ବ୍ୟସ୍ତ ହଉଛ?
ସେଥରକ କିଛି କହିଲେନି, ମନକୁ ମନ ନେଇଗଲା।
ଚଢ଼ା ନେଇଯିବ।
ଏବେ ପୋଲିସ ପ୍ରେସମିଟ୍ ଜରିଆରେ ଦେଇଛି, ଯଦିଓ ଆ ପରେ ବିଭିନ୍ନ ଜାଗାରେ ପ୍ରେସମିଟ୍ କରାଯିବ, କିନ୍ତୁ କୋଉଠି ନା କୋଉଠି ଦୀପ୍ତିଙ୍କ ମା କହିବା କଥା ଯେ ବାରମ୍ବାର ତାଙ୍କ ପିଲାକୁ ଫସାଇ ଦିଆଯାଉଛି। 2026 ମସିହାରେ ଘଟଣାରେ ମଧ୍ୟ ତାଙ୍କୁ ଫସାଇ ଦିଆଯାଇଥିଲା ଏବଂ।